Hello friends, good afternoon. ଆଉ ଟାଇମ୍ ହେଇଛେ 5:30। ତ ଆମେ ବାହାରି ଗଲୁନ। ଦେଖୁନ୍, ବେବି, ମୁଇଁ ଆଉ ଆଜ୍ଞା କରି, ଯେନ୍ଟାକି ଆଜ୍ଞା କାମ ତ ପଲେଇଥିଲେ ବଢ଼ିଆପୁରୁ। ଆର୍ ବର୍ଷା ହେଲା, ପୁରା ଅଧା ଘଣ୍ଟା ଉପରେ ହେଇଛେ ବର୍ଷା। ତ ଆମେ ବର୍ଷାକେ ୱେଟ୍ କଲୁ ଆର୍ ଏଇଟା ବାହାରି ପଡ଼ଲୁନ ଆମେ। ଆମକୁ ଟିକେ ଦୁରିଆ ଯିବାର ଅଛି ଆଜକା ବେଲେ ହେନ୍ତା କାମ୍ ଅଛି। କେନ୍ କାମ୍ ଯେ ଆପଣମାନଙ୍କୁ କହିଦଉଛେଁ, ଯେନ୍ଟାକି ବେବିର ମାଉସୀ, ଯେନ୍ଟାକି ମୋର୍ ବହେନ୍ର ହେଇଛେ ଡେଲିଭରି। ତ ସେଥିର୍ଲାଗି ଏଠି ଆମେ ଯାଉଛୁଁ। ନାଇଁ ଆସ୍ବ, ଘରକେ ଆସ୍ବ ବୋଲି କହିଲେ। ତ ଆମେ ଭାବ୍ଲୁ ଘରକେ ତ 2 ଦିନ ରଖ୍ମୁ ଫେର୍ ବୋଇଲେ। ବେଲେ ସେତେବେଳେ ଭାବ୍ଲୁ କି ଯୋଉ ପଲେଇ ଆଏମା ଯୋଉ ବୋଇଲୁ, ଆଉ ଯାଇକରି ପଲେଇ ଆଏମା, ଦେଖି ଦୁଖା ଟିକେ ବୋଇଲୁ। ଆଉ ବର୍ଷା ଦେଖୁନ୍, ଏଟା 5:30 ଟାଇମ୍, କେନ୍ତା ହେଇଛେ ଭିଉ ଦେଖୁନ୍। ପୁରା ସୂର୍ଯ୍ୟାସ୍ତ ହେବାକେ ଯାଉଛନ୍, ବାକି ଯେନ୍ତା କିରଣ ଆଉଛେ, ଭଲ୍ ଲାଗୁଛେ। ତ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ, ଲେକିନ୍ ବାଇକ୍ର ଲାଗି କିଛି ନାଇଁ ଶୁଭା। ତ ମୁଇଁ ଇନ ନା ଟିକେ ଆମେ ସ୍ପିଡ଼ ଯିମୁ, କାଁ କରି ଆମକୁ ବହୁତ ଜଲ୍ଦି ଟିକେ ପହଞ୍ଚିବାର ଅଛି। ଫେର୍ ରିଟର୍ନ ଆମୁ ବୋଲଛନ୍ ଆଜ୍ଞା। କେନ୍ତା କରବି ଯେ, ମୁଇଁ ତ ନାଇଁ ଆସ ବୋଲି ମନା କରିଛେଁ, ଫେର୍ ବି କେନ୍ତା କରବି ଦେଖମା ଟିକେ କାଣା ହଉଛେ କାଣା ନାଇଁ, ସେନ୍କେ ପହଞ୍ଚୁ।
ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିକି କମେଣ୍ଟ ବି କରିଦେବେ। ତ ଏଇଟା ଆମେ ବନିଧର ପହଞ୍ଚି ଗଲୁନ, ରାସ୍ତାଟା ଭାଗ ହେଇଗଲାନ। ତ ଏଥର ମାନେ ଆର୍ ହେତେ ରାସ୍ତା ନାଇନ ବୋଧ ହୁଏ, ମତେ ଯାହା ଲାଗୁଛେ ଯେ। ଲେକିନ୍ ଭିଉ ଦେଖୁନ୍, ଏନ୍ତା ଭଲ୍ ଲାଗୁଛେ ଯେ ପୁରା ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ। ବର୍ଷା ଲାଗି ବୋଲେ ଇଆଡ଼େ ଫେର୍ ବର୍ଷା ହେଇଛେ ଯେ ପୁରା ବହୁତ ଭଲ୍ ଲାଗୁଛେ। ରାସ୍ତା ବି ଥଣ୍ଡା ଥଣ୍ଡା ଲାଗୁଛେ। ଇହାଚିନି ଯେତେ ଦୂର ଯା ବେଲେ ବି ପଲେଇ ଯିବ, ଗୋଡ଼ ହାତ ବି କିଛି ନାଇଁ ଲାଗ୍ବା। ବାକି ଖରା କଲେ ଯେନ୍ତା ଲାଗ୍ସି ଯେ ନାଇଁ କହନ, ହାଲତ ଖରାପ ହେଇଯାଏସି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆମେ ଭାବୁଥିନୁ ବର୍ଷା ହଉଛେ ବୋଲି, ଲେକିନ୍ ବର୍ଷା ନାଇଁ ହେବାର୍ ଇଆଡ଼େ। ଆମ ଆଡ଼େ ଖାଲି ବର୍ଷିଛେ। ଇଆଡ଼େ କେତେବେଲେ କେନ୍ତା ବର୍ଷିବା ଟିକେ ଟିକେ, ବାକି ଇଆଡ଼େ ବଢ଼ିଆ ପାଗ ଅଛେ। ଫେର୍ ବି ଆମ ଆଡ଼େ ବର୍ଷିଲା, ବର୍ଷିବାର୍ ଲାଗି ଆମକୁ ଅଧା ଘଣ୍ଟା ଲେଟ୍ ହେଲାନି, ଆମେ କେତେବେଲେ ପହଞ୍ଚିଥିନୁ, ଆମେ ପହଞ୍ଚି ଯାଇଥିନୁ ସେ ଜାଗାକେ। ମାନେ ଲାଲ୍ ଲାଲ୍ ହେଇଗଲାନ ପବନ ଲାଗି। ତ ଆମେ ଟିକେ ସ୍ପିଡ଼ରେ ଅଛୁଁ, ଜଲ୍ଦି ପହଞ୍ଚିବାର ଅଛି ଆମକୁ। ଏଇଟା ଦେଖୁନ୍, ସବୁଆଡ଼େ ଶୁଖା, ଆମେ ଶୁଖାରେ ପହଞ୍ଚି ଆଇଲୁ। ତ ସବୁରେ ଧାନ ବୁନା ହେଇଛେ। ମୁଇଁ ନି ଏମିତି ବୁନା ହେଇଛେ ବୋଲି ଆଜ୍ଞା କହିଲେ ବୋଲି ମୁଇଁ ଜାନିଛେଁ। ଦାଦା, ତମେ ଟିକେ ଭିଡ଼ିଓ କରୁଥ, ଦେଖେଇ ଦିଅ ଟିକେ। କେନ୍ ଯାଉଛୁଁ, କେନ୍ତା ଯାଉଛୁଁ କହ। ମୁଲି ହାତରେ ଖାଇବୁ କେଁ? ଛୁଆ ଗୁଡ଼ା ମୁଲି ଖାଇବୁ।
Hey friends, good evening, good evening. କାଣା 8 ବାଜିଲାନ ସନ୍ଧ୍ୟାର। ସନ୍ଧ୍ୟା ହେଲେ କାଣା କରବ, ରାଏତ ନ ଆମର୍ ଲାଗି। ତ ଆମେ ଆସିଛୁ ମେଡ଼ିକାଲ, ଯେନ୍ଟାକି ସରିଲା। ତ ବେବି ବେଲେ ଆମର୍ ବେବି ନୁହେଁ ସେ, ଯେନ୍ଟାକି ନ୍ୟୁ ବର୍ନ ବେବି। ଆଉ ତାର୍ ମା କରି ଭଲ୍ ଅଛନ୍। ଟିକେ ଲାଗ୍ସି ହେନ୍ତା ସମସ୍ତଙ୍କୁ, ସବୁ ମା ମାନଙ୍କୁ ହେନ୍ତା ଲାଗ୍ସି, ଯେନ୍ଟାକି ପହେଲା ପହେଲା ଡେଲିଭରି ହେଇଥିସି। ପୁରା ଥକାନ ଥକାନ ଲାଗେ। ତ ମୁଇଁ ପୁରା ଏତେ ଟାଇମ୍ ବସିଥିଲି। ତାପରେ ଏଇଟା ବେବି ଆଉ ବେବି ସାନ ବାପା ଆଉ ବେବି ବାପାକେ ଖାଇବାର୍ ଲାଗି ଡାକିଥିଲି। ଆଉ ଗୋଟେ ମେଡ଼ିସିନ୍ଟେ ପଇସା ଦେଇଥିଲି, ତ ସେଠି ନାଇନ। ତ ମୁଇଁ ଏଇଟା ଫୋନ୍ କରିଛି, ସେମାନେ କେନ୍ ଉପରେ ବସିଛନ୍। ତ ଆସିଲେ ଖାଇମା ପିଇମା। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ମୁଇଁ ଦେଖାମି, ନ୍ୟୁ ବର୍ନ ବେବିର ଫେସ୍ ଦେଖାମି। ମୁଇଁ ନୁହେଁ ତାହାକେ ଭିଡ଼ିଓ କରେ, ମୋତେ ଟିକେ ନାଇଁ ଭଲ୍ ଲାଗଲା ଭିଡ଼ିଓ ଫିଡ଼ିଓ କରବାର୍ ଲାଗି। ଫେର୍ ବି ଭିଡ଼ିଓ କଲିଂରେ କଥାବାର୍ତ୍ତା ହେଇଛେ, ଦେଖି ଦୁଖା ଦେଇଛନ୍ ନାନୀ ଘରେ। ସେମାନେ ତ ନାଇଁ ଆସିପାରନ୍, ଦୁରିଆ ଲୋକ୍ ବୋଇଲେ ଆମକୁ ଆସ୍ବାକେ ପଡ଼ଲା। କହୁଥିଲେ ନାଇଁ ବି ଆସ ବୋଲେ, ଏଇ ଲୋକ ମନଟା ଭଲ୍ ନାଇଁ ଲାଗେ, ମା ନାଇନ। ଆମେ ଜାନୁଛୁଁ ମାର କାଣା କହେମି, ମା' ର କମି କେ କିହେ ପୁରା କରି ନାଇଁ ପାରନ୍। ଲେକିନ୍ ନା ଏନ୍ତା ଟାଇମ୍କେ ଯେ ବି ହଉ, ଘରର୍ ନିଜର୍ ଘରର୍ ଲୋକଟେ ଥିଲେ ପୁରା ଫିଲ୍ ଗୁଟେ ଅଲଗା ଲାଗ୍ସି, ଏନ୍ତା ଭଲ୍ ଲାଗ୍ସି। ମୁଇଁ ତ ନିଜେ ଅନୁଭବ କରିଛେଁ। ତ ସେଟାକେ ମୁଇଁ ପୁରା କରବାର୍ ଲାଗି ବୋଲେ ମୁଇଁ ଯେତେବେଲେ ହଉ ପଲେଇ ଆସ ବୋଇଲି, ଆର୍ ଆଜ୍ଞା ବି ଯୋଉ ହେନ୍ତା ହେଲେ ବୋଇଲେ। ବାକି ଆମେ ଏନ ବର୍ଷା ହେଲା ଅଧା ଘଣ୍ଟା, ବାକି ଯେନ୍ଟା କି ବର୍ଷା ହେଲା, ବର୍ଷା ଲାଗି ଆମେ ଅଧା ଘଣ୍ଟା ଟାକଲୁ। ତାପରେ ଆମେ ଭାବୁଥିଲୁ କି ମୁଇଁ ତ ରାନ୍ଧି ବାଢ଼ି ସେଥିଲିନ, ଲେକିନ୍ ଆସି ନାଇଁ ପାରୁଁ ବୋଲୁଥିଲି। ବାକି ବର୍ଷାଟା ଭଗବାନଙ୍କ କୃପାରୁ ବନ୍ଦ ହେଇଗଲା। ଇଆଡ଼େ ନାଇଁ ବର୍ଷି, ଖାଲି ଆମର ବରପାଲି ବର୍ଷିଛେ। ତ ବର୍ଷାଟା ବନ୍ଦ ହେଇଗଲା କି ଆମେ ଆସିଲୁ, ଯେନ୍ଟାକି ଘଣ୍ଟାକ ରାସ୍ତା ଲାଗିଯିବା 1.5 ଘଣ୍ଟା ବୋଲୁଥିଲେ, ବାକି ଠିକ୍ ପହଞ୍ଚିଲୁ ଘଣ୍ଟାକେ। ବେଶୀ ଦୂର ବି ନାଇଁ ସେ ଭାବିଲେ। ତ ଆଜ୍ଞା ପଲାମି ବୋଲୁଥିଲେ, ତ ମୁଇଁ ଭାବିଲି ଅନ୍ଧାରେ ନାଇଁ, ଦରକାର ନାଇଁ, ଥାଉ, କାଲି ସକାଳୁ ପଛେ ପଲାବ ବୋଇଲେ, ହଁ ବୋଇଲେ ରହିଯାଇଛନ୍। ବାକି କେତେବେଲେ ତ ଦେଖ, ମୁଇଁ ଫୋନ୍ କଲିନ ହେଲାନ, ମୁଇଁ ଫୋନ୍ କଲି, ଫେର୍ କିନିଲେ 2 ଦିନ ଫେର୍ ଆସିକରି ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଫେର୍ ବି ସେମାନଙ୍କ ଦେଖା ନାଇଁ। କେନି ଗଲେ ଯେ ବେବି ଲାଇଫ୍ ଆଉ ବେବି ତ ରହେନି ଭିତରେ, କେନ୍ତା କରବା ଆଜକାଲ ଯେ ମୁସ୍କିଲ୍ ଏ। ଦେଖ କାଣା କାଣା ହଉଛେ ଯେ।
ଇଟା ଚାଲିଛେ ଆମର ହସ୍ପିଟାଲରେ ଖାନା। ଲିପନ କେନ ରହୁଛେ, ବେବିଟା ସାଧା ହେ, ଖାଲି ଦେଲ ଦେଲ ନା ଭାତ ଭଜା।
ଅଣ୍ଡା ଭାତ ହେ, ନିଜେ ଘିନି କରି ଏଇଟା ସବୁ ଖାଉଛୁ। ହସ୍ପିଟାଲରେ କିଛି ସୁବିଧା ନାଇଁ ମିଲବାର୍।
ଦେଖୁଛ, ଏ ଟିଫିନ୍ କେନୁ ହେଇଛେ ସେନେ?
ନିଜେ ଘରୁ ଏଇଟା ଆନୁଛୁ।
ହଁ। କେନ୍ତା ନା ଦେବା, ଏନ ଦେବା କଥା, ତାର ସୁବିଧା ଗୋଟେ କରବା କଥା ନି କିଛି ଗୋଟେ। ବାକି ଆମେ ହେନ ଦେଖ, ପାଖେ ଆହାର ଅଛି, ଦୁଇ ପାହାଁ ଚାଲବ, ଖାଇବ, ଚିନ୍ତା ହବ। ଯେତେ ରହିଲେ କି ଯେତେ ଦିନ ରହିଲେ ବି କିଛି ଟେନସନ୍ ନାଇଁ ନା। କାଁ ବୋଇଲେ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ବାକି ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଯେନ୍ଟାକି କେଲକା ଯେନ୍ଟା ଆମେ ବାହାରି କରି ଗଲୁ, ଆପଣମାନଙ୍କୁ ଦେଖାଲିନି। ତ ବେବି ଆମର୍ ନାଇଁ ରହେଲା ସେନ, ବିଲକୁଲ ବିଲକୁଲ ନାଇଁ ରହେଲା। ଆର୍ ମଛଡ଼ ମାନେ ଯେନ୍ତା ଯେ ହେଲେ ଆମେ ରହେମୁ ବୋଲି ଯାଇଥିଲୁ, ବାକି ମଛଡ଼ ଆର୍ ବେବି ଲାଗି ବୋଲି ଆମେ ପଲେଇ ଆଇଲୁ ସାଙ୍ଗେ ସାଙ୍ଗେ। ସକାଲୁ ସକାଲୁ 4:30 ବାହାରଲୁ, 5:30 ପହଞ୍ଚି ଆଇଲୁ, ଘଣ୍ଟେକ ରାସ୍ତା ଏ। ତ ମତେ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ନା, ସେ ତାର୍ କାନ୍ଦି, ସେ ତାର୍ ମୁହଁକେ ପୁରା ସୁର୍ ଲାଗୁଛେ, ଏନ୍ତା ଲାଗୁଛେ ନା କହନ। ମୁଇଁ ଖାଲି ଭାବୁଛେ ଖାଲି କାଁ କରି ମୁଇଁ ପଲେଇ ଆଇଲି, କାଁ କରି ମୁଇଁ ପଲେଇ ଆଇଲି, ତାର୍ ସାଙ୍ଗେ ଥିତି, ତାକୁ ଥିତି ବଲି ଲାଗୁଛେ ମତେ ଖାଲି। ଆର୍ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଫୋନ୍ କରୁଛେ ଏନ ଘାଏ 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 ଘାଏ। ମତେ ବିରକ୍ତ ହେଇଯିବେ, ମତେ କେନ୍ତା ଯେ ନାଇଁ ଭଲ୍ ଲାଗ୍ବାର୍। ମାନେ ସେ ପରିସ୍ଥିତିରେ ଯେତେବେଲେ ମୁଇଁ ସେ ସିଚୁଏସନ୍ରେ ଥିଲି, ତ ମୁଇଁ ବୁଝିପାରୁଛେଁ କେନ୍ତା ଲାଗ୍ସି ଆର୍ କେନ୍ତା ଦରକାର୍ ଲାଗ୍ସି ଫ୍ୟାମିଲିକେ ଯେ। ତ ମୁଇଁ ବେଶୀ କଥାବାର୍ତ୍ତା ନାଇଁ ହୁଏନ, ମତେ ପୁରା କାନ୍ଦ କାନ୍ଦ ଲାଗିଯାଉଛେ, ଯେନ୍ତା ଲାଗୁଛେ ନାଇଁ କହନ। ଆଜ୍ଞା ଆଡ଼େ ହଡ଼ବଡ଼ାଇଲୁନ, ଡାକ୍ତରଖାନା ତାପରେ ଯିବେ ଯେ। ତ ମୁଇଁ ଇନ ଏଣ୍ଡ କରସିଁ, ପଛେ ଦେଖମା, କଥା ହେମା ଟାଇମ୍ ହେବା ବେଲେ। ହାଫ୍ ପିଓର ମହୁ ନା ଗୋ। ତ ଖାନ୍। ନିଜେ ବନେଇଛ? ବନାସନ୍, ମହୁକେ ବନାସନ୍। ଆମର ଗଛେ ହେଇଥିଲା। ଧର ତ। ଧାର୍ ନେ ଛିଡ଼ବା। ଛିଟକା।
ପୁରା ପିଓର ମହୁ। ଅଳ୍ପ ଟିକେ ଚାଟିକି ଖାଇନେମା।
ଝିଟକା ହଉଛନ୍।
ପାନି ପିଇରେ ରାନୀ ଦେ।
ଆଉ ଏଇଟା ହଉଛେ ସନ୍ଧ୍ୟା ଭିଡିଓ, ଯେନ୍ଟା କି ଆଜ୍ଞା ମହୁ କହୁଥିଲେ, ଯେନ୍ଟା ଆମର ଗଛେ ହେଇଥିଲା। ଆଉ ଏଇଟା ମୁଇଁ କଷୁଛେଁ ଚିକେନ୍, ଆଉ ବେବି ମାମା ହେଟା ବସିକି ଖେଲା ବେଲେ ତାଙ୍କର ଚାଲିଛେ, କଥାବାର୍ତ୍ତା ଚାଲିଛେ। ଚିକେନ୍ ଟିକେ ଆନଲେ, 7, 7:30ର ଭିଡିଓ, ଯେନ୍ଟାକି ସେ ବୋଲୁଛେ ସେଟା କଷି ଆଜ୍ଞାଙ୍କର ଅଣ୍ଟା ଦରଦ ଲାଗି, ହଁ, ମତେ ନାଇଁ ଖାଇବା ନାଇଁ କରି ବୋଲିଥିଲେ, ଲେକିନ୍ ଆଜ୍ଞାଙ୍କର ଅଣ୍ଟା ଦରଦ ଲାଗି ମୁଇଁ ହେଲେ ଭାଜି ସେ ଦିଅ ବୋଇଲି, ମୁଇଁ ଭାଜି ଦଉଛେଁ, ତାପରେ ମାନେ ଖାଇବେ। ପୁରା ପିଓର ପିଓର ମହୁ ଏ।